ସପନପୁରର କାଳିଆ ଭାଇ ପେଶାରେ ଜଣେ ମୋଟର ସାଇକେଲ ମେକାନିକ୍। କଟକ ଶିଖରପୁରରେ ତାଙ୍କ ଗ୍ୟାରେଜ। ପ୍ରତିଦିନ ସକାଳୁ ଘରୁ ଗ୍ୟାରେଜ ବାହାରି ଯାଆନ୍ତି। ଫେରୁ ଫେରୁ ରାତି 10ଟା ବାଜିଯାଏ। ଦିନେ ଦିନେ କାମ ଅଧିକା ହେଲେ ରାତିରେ ଗ୍ୟାରେଜରେ ରହିଯାଆନ୍ତି। ଘରେ ବାପା ମା, ତାଙ୍କ ସ୍ତ୍ରୀ ଓ ଛୋଟ ଝିଅଟିଏକୁ ନେଇ ତାଙ୍କର ସଂସାର। ସୁଖେ ଦୁଃଖେ ଅଭାବ ଅନାଟନ ଭିତରେ ସଂସାର ଚାଲିଥାଏ। ଫନି ବାତ୍ୟାର ପ୍ରଭାବରେ ତାଙ୍କ ଗ୍ୟାରେଜ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଏପଟେ ଅଭାବ ଅନଟନର ଦୁଃଖ ସହିତ ଦୋକାନ ଭାଙ୍ଗିଯିବାର ଦୁଃଖ, ସେ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥାନ୍ତି। କ'ଣ କରିବେ ବୁଦ୍ଧିବାଟ ଦିଶୁନଥାଏ। ମନ ସ୍ଥିର କରି ଗ୍ୟାରେଜ ଘରଟି ମରାମତି କରିବା ପାଇଁ ଚେଷ୍ଟା ଚଳେଇଥାନ୍ତି। ପାଖରେ ତ ପଇସା ନାହିଁ, ଅତି କମ୍ରେ 50ରୁ 60 ହଜାର ଟଙ୍କା ଦରକାର। ଦୋକାନ ଘରଟି ତଳିଆ ଜାଗାରେ ଥିବାରୁ 3 ହାଇୱା ବାଲି ଆଣି ଭରିଲେ। ଘର କାମ ଆରମ୍ଭ କଲେ। ବାକି ଥାଏ ପାଇପ୍ ଓ ଟିଣ ଆଣି ଘର ଉପରେ ପକାଇବା କାମ। ମିସ୍ତ୍ରୀଙ୍କୁ ଆସିବା ପାଇଁ କୁହାଯାଇଥାଏ। ପାଖରେ ଥିବା ପଇସା ଦୋକାନ ଘର କାମରେ ଖର୍ଚ୍ଚ ହୋଇଯାଇଥାଏ। ଆଉ ଆକାଉଣ୍ଟରେ ଥାଏ ମାତ୍ର 20,000 ଟଙ୍କା। ମିସ୍ତ୍ରୀକୁ ପରଦିନ ଆସିବାକୁ କହି ସେ ଘରକୁ ଫେରୁଥାନ୍ତି। ଟାଙ୍ଗି ଛକରେ ଥିବା ଚା ଦୋକାନରୁ ଚା ପିଇ ସାରି ପଇସା ଦେବା ପାଇଁ ପକେଟରେ ହାତ ମାରି ଦେଖନ୍ତି, ପର୍ସଟି ତାଙ୍କ ପକେଟରେ ନାହିଁ। ତାଙ୍କ ମଥା ଘୂରିଗଲା। ସଙ୍ଗେ ସଙ୍ଗେ ଗାଡ଼ି ବୁଲେଇଲେ। ରାସ୍ତାରେ ଖୋଜି ଖୋଜି ଜଗତପୁର ତେଲ ଟାଙ୍କି ପାଖରେ ପହଞ୍ଚି ଯେଉଁଠି ତେଲ ପକାଇଥିଲେ ସେ କର୍ମଚାରୀଙ୍କୁ ପଚାରିଲେ, ମୋ ପର୍ସଟି ଦେଖିଛନ୍ତି କି? ସେମାନେ ମନା କଲେ। ରାସ୍ତାରେ ପଡ଼ିଯାଇଥିବ ଭାବି ଅନେଇ ଅନେଇ ଯାଉଥାନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ପର୍ସଟି ମିଳିଲାନି। ନିରାଶ ହୋଇ ଘରକୁ ଫେରୁଥାନ୍ତି। ମନ ଦୁଃଖ ଆଉ ଅଭିମାନରେ ପ୍ରଭୁଙ୍କୁ ଗାଳି କରୁଥାନ୍ତି, ଆଉ କେତେ ଦୁଃଖ ଦେବୁ, କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହେବ? ଏହିପରି ପ୍ରଭୁଙ୍କୁ କହି କହି ଯାଉଥାନ୍ତି। ଠିକ୍ ଏହି ସମୟରେ ଘରୁ କଲ୍ ଆସିଛି। କାଳିଆ ଭାଇ ଗାଡ଼ି ଠିଆ କରି ଫୋନ୍ ଉଠେଇଲେ। ଭାବିଲେ ଡେରି ହେଇଗଲାଣି ବୋଲି ବୋଧେ ଘରେ ବ୍ୟସ୍ତ ହୋଇ ଫୋନ୍ କରିଥିବେ। ସେପଟୁ ତାଙ୍କ ସାନ ଭାଇ କହୁଛନ୍ତି, ନନା, ତୁମର କିଛି ହଜିଯାଇଛି କି? ବ୍ୟସ୍ତ ହୁଅନି, ଘରକୁ ଆସ, ଜିନିଷ ମିଳିଯାଇଛି। କାଳିଆ ଭାଇ ଆଶ୍ଚର୍ଯ୍ୟ, ଆରେ ମୋର ହଜିଛି ଘରେ କେମିତି ଜାଣିଲେ? ସେତେବେଳକୁ ରାତି 12ଟା। ସେ ଘରକୁ ଫେରିଲେ। ଘରେ ସବୁ ଶୁଣି ତାଙ୍କ ଆଖିରୁ ଧାର ଧାର ଲୁହ ବହି ଚାଲିଲା। ମନେ ମନେ ମହାପ୍ରଭୁଙ୍କୁ କ୍ଷମା ମାଗି କହିଲେ, ହେ ପ୍ରଭୁ ସାରଥି, ମୋତେ କ୍ଷମା କର, ମୁଁ ତୋତେ କେତେ ଗାଳି କରିଛି। ହେ ଲୀଳାମୟ, ଧନ୍ୟ ତୋର ଲୀଳା। ତାଙ୍କ ସାନ ଭାଇ କହିଲେ, ମଙ୍ଗୁଳି ଟୋଲ୍ ଗେଟ୍ରୁ ଫୋନ୍ ଆସିଲା ଯେ ଜଣେ ଭଦ୍ରବ୍ୟକ୍ତି ଆପଣଙ୍କ ମନି ପର୍ସଟି ପାଇ ଟୋଲ୍ ମ୍ୟାନେଜରଙ୍କୁ ଦେଇ କହିଲେ, କାଲି ସକାଳୁ ଏ ପର୍ସଟି ଯାହାର ସେ ଆସିବେ, ତାଙ୍କୁ ଆପଣ ଦେଇଦେବେ। ପର୍ସରୁ ଘର ନମ୍ବର ପାଇ ଟୋଲ୍ ଅଧିକାରୀ ଜଣକ ଆମକୁ ଫୋନ୍ କଲେ। ପରଦିନ ସକାଳୁ କାଳିଆ ଭାଇ ଟୋଲ୍ ଗେଟ୍ ଅଧିକାରୀଙ୍କୁ ଦେଖା କରି ଉପଯୁକ୍ତ ପ୍ରମାଣ ଦେଇ ପର୍ସଟି ଆଣିଲେ ଓ ଧନ୍ୟବାଦ ଜଣାଇବା ପାଇଁ ସେ ଭଦ୍ରବ୍ୟକ୍ତି ଯେ ପର୍ସଟି ପାଇକି ଦେଇଥିଲେ ତାଙ୍କର ପରିଚୟ ପଚାରିଲେ। ଟୋଲ୍ ଅଧିକାରୀ ଜଣକ କହିଲେ, ସେ ତାଙ୍କ ପରିଚୟ ପଚାରିବାରୁ କିଛି କହିଲେନି, ଖାଲି ଏତିକି କହିଲେ ସେ କାଲି ସକାଳେ ଆସିବେ, ତାଙ୍କ ପର୍ସଟି ଦେଇଦେବେ। କାଳିଆ ଭାଇ ପଚାରିଲେ, ସେ ଲୋକ ଦେଖିବାକୁ କେମିତି? ଟୋଲ୍ ଅଧିକାରୀ କହିଲେ, ଧଳା ଗଞ୍ଜି ଓ ଧଳା ରଙ୍ଗର ଧୋତି ପିନ୍ଧିଥିବା ଜଣେ ସୌମ୍ୟଦର୍ଶୀ ଯୁବକ ଥିଲେ, କିନ୍ତୁ ଅନ୍ଧାରରେ ଚେହେରା ଠିକ୍ ସେ ଜାଣି ହେଲାନି। କାଳିଆ ଭାଇ ଟୋଲ୍ ଅଧିକାରୀଙ୍କ ସହିତ ଫଟୋ ଉଠାଇଲେ ଓ ନିଜ ପର୍ସଟିକୁ ଧରି ଫେରିଲେ। ବାଟରେ ଭାବୁଥାନ୍ତି, ସେ ଯୁବକ କିଏ ଥିଲେ? ସେ ମୋ ପ୍ରଭୁ ସାରଥି ନଥିଲେ ତ? ଧନ୍ୟ ମହାପ୍ରଭୁ, ଧନ୍ୟ ତୋର ଲୀଳା। ହରିଓମ, ଜୟ ମହାପ୍ରଭୁ ସାରଥି।